ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ହିନ୍ଦୁ ହରିଜନ ହୋଇ ମଧ୍ୟ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ହୋଇ ରହିଥିବା ଅଭିଯୋଗ ଆଣି ରାୟଗଡ଼ା ବ୍ଲକ ଅନ୍ତର୍ଗତ ବୁର୍ଜାଙ୍ଗ ଗାଁର ଲୋକେ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହୋଇଛନ୍ତି। ଗୋଟିଏ ସର୍ଭେରେ ଜମିପଟ୍ଟା ଗୁଡ଼ିକରେ ହିନ୍ଦୁ ପାଣ ପରିବର୍ତ୍ତେ ଖ୍ରୀଷ୍ଟିଆନ ପାଣ କରିଦିଆଯାଇଛି, ଯାହାକି ଆମେ ପୂର୍ବପୁରୁଷଙ୍କ ଧର୍ମ ହିନ୍ଦୁ ଧର୍ମରେ ହିଁ ରହିଆସିଛୁ। ଆମେ ହିନ୍ଦୁ ପାଣ ହୋଇ ରହିବା କ'ଣ ଆମର ଦୋଷ କି ବୋଲି ପୀଡ଼ିତମାନେ ପ୍ରଶ୍ନ କରିଛନ୍ତି। ଏ ସଂକ୍ରାନ୍ତରେ ଜିଲ୍ଲା ପ୍ରଶାସନକୁ ନିଜର ଏକ ଦାବିପତ୍ର ପ୍ରଦାନ କରି ସଠିକ୍ ତଦନ୍ତ କରି ନିଜର ଅଧିକାର ମାଗିଛନ୍ତି।
ଆବାଦ ପୂର୍ବତନ କାଳରୁ ହିନ୍ଦୁ ଧର୍ମ ଗ୍ରହଣ କରିକି ପାଳନ କରିକି ବି ଆସୁଅଛୁ। କିନ୍ତୁ ଭୁଲବଶତଃ ଆମର ଯେଉଁ ପୂର୍ବ ରେକର୍ଡ଼ ଯେଉଁ ବନ୍ଦୋବସ୍ତ ହେଇଥିଲା ବା ସେଟଲମେଣ୍ଟ ହେଇଥିଲା, ସେଥିରେ ଭୁଲବଶତଃ ପାଣ ହିନ୍ଦୁ ବଦଳରେ ପାଣ ଖ୍ରୀଷ୍ଟିଆନ କରାଯାଇଛି, ଯାହାଫଳରେ ଆମ ଜାତି ପ୍ରମାଣପତ୍ର ପାଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛୁ। ତଥାପି 2001 ସାଲରୁ 2023 ସାଲ ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ପିଲାମାନଙ୍କ ପାଇଁ, ଆମ ନିଜ ପାଇଁ ଜାତିଗତ ପ୍ରମାଣପତ୍ର ପାଇକି ଆସୁଛୁ। ବର୍ତ୍ତମାନ ପୂର୍ବରୁ ଯେଉଁ ତହସିଲଦାର ସାର୍ ମାନେ ଥିଲେ, ପ୍ରତି ଘର ଘର ଯାଇ ଇନକ୍ୱାରି କରିକି, ଆମ ତଦନ୍ତ କରିକି ତା ଜାତିଗତ ପ୍ରମାଣପତ୍ର ଦେଇକି ଆସୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ତହସିଲଦାର ଆସିଛନ୍ତି ଆମ ରାୟଗଡ଼ ତହସିଲ ପାଇଁ, ସେ ଆସିକି ଆମକୁ ମନା କରିଛନ୍ତି, ଆପଣଙ୍କ ରେକର୍ଡରେ ପାଣ ଖ୍ରୀଷ୍ଟିଆନ ଅଛି, ତେଣୁ ଆପଣଙ୍କୁ ଆମେ ଦେଇପାରିବୁ ନାହିଁ। ତେଣୁ ଆଜି ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବାର କାରଣ ହେଇକି ଆମର ଯେଉଁ ସ୍ୱଧର୍ମ ଅଛି, ପାଣ ହିନ୍ଦୁ ଅଛି, ଆମେ ହିନ୍ଦୁ ଧର୍ମ ପାଳନ କରି ସୁଦ୍ଧା ଆମର ଯେଉଁ ଜାତିଗତ ପ୍ରମାଣ ପାଇପାରିବୁ ନାହିଁ, ଆମ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ?
ଆମ ବୁର୍ଜାଙ୍ଗର ଗ୍ରାମବାସୀମାନେ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି ଯେ ସେମାନେ ପୂର୍ବରୁ ହିନ୍ଦୁ ଥିଲେ, ହିନ୍ଦୁ ରହିବେ, କିନ୍ତୁ କୌଣସି କାରଣବଶତଃ ସେମାନେ ରେକର୍ଡ଼ରେ ସେମାନଙ୍କର ପାଣ ଖ୍ରୀଷ୍ଟିଆନ ହେଇଯାଇଛି। ଏଟାକୁ ସରକାର ଅଣଦେଖି କରି ତାଙ୍କର ଧର୍ମଗତ ପ୍ରମାଣପତ୍ର ଦେଉନାହାନ୍ତି, ଯାହାଫଳରେ ତାଙ୍କର ଛୁଆମାନେ ଆଉ ତାଙ୍କର ଚାକିରିରେ ମଧ୍ୟ ବହୁତ ବାଧାଘାତ ହେଉଛି। ତେଣୁ ଏଥିରେ ଆମେ ନିବେଦନ କରୁଛୁ, ଯେଉଁମାନେ ପ୍ରକୃତରେ ହିନ୍ଦୁ, ତାକୁ ହିନ୍ଦୁ ସାର୍ଟିଫିକେଟ୍ ନ ଦିଆଯାଏ, ତାହେଲେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ମୁଁ ଏତିକି ନିବେଦନ କରୁଛି ବିଶ୍ୱ ତରଫରୁ, ଯେଉଁମାନେ ହିନ୍ଦୁକୁ ଆପଣ ଯଦି କିଛି ସନ୍ଦେହ ହେଉଛି ତ ଆପଣ ଚିହ୍ନଟ କରନ୍ତୁ, ଆଉ ପ୍ରକୃତ ହିନ୍ଦୁକୁ ଯଦି ସାର୍ଟିଫିକେଟ୍ ନ ଦେବେ, ତାହେଲେ ଆମର ଜିଲ୍ଲାରେ ଯେଉଁ ଅବସ୍ଥାରେ ଆମର ଗତି କରୁଛୁ, ତାହା ଆଉ କିଛି ସମୟ ଲାଗିବନି, ଆଉ ହିନ୍ଦୁ ଲୋପ ହେବାର କମ ସମୟ ଲାଗିବ।
ଗଜପତିରୁ କୈଳାସ ସାଲସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।